ନୂଆଖାଇଲେ ପଶ୍ଚିମ ଓଡ଼ିଶାବାସୀ। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ସକାଳ 9ଟା 15 ମିନିଟ୍ରେ ନବାନ୍ନ ଲାଗି ହୋଇଥିଲା। ପରେ ସୁନ୍ଦରଗଡ଼ବାସୀ ନିଜ ଇଷ୍ଟ ଦେବତା ଓ ପୂର୍ବପୁରୁଷଙ୍କ ନିକଟରେ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି। ବଳଦମାଲ ଗାଁର ମହିଳା ସକାଳୁ ସକାଳୁ ନିକଟସ୍ଥ ଜଙ୍ଗଲକୁ ଯାଇ ସରଗି, ଭେଲୁଆ ଓ କୁରେଇ ପତ୍ର ତୋଳି ଆଣି ଖଲି ଦନା ପ୍ରସ୍ତୁତ କରିଥିଲେ। ପୁରୁଷମାନେ ଚାଷ ଜମିକୁ ଯାଇ ଧାନକୁ ପୂଜା କରିବା ପରେ ଧାନ କାଟି ଆଣିଥିଲେ। ନିଜ ଘରେ ପୂଜାର୍ଚ୍ଚନା କରିବା ପରେ ଅମଳ ଧାନକୁ ନିଜ ଇଷ୍ଟ ଦେବତାଙ୍କ ପାଖରେ ସମର୍ପଣ କରିଥିଲେ। ପରେ ଘରେ ନୂଆ ଧାନରେ ତିଆରି ହୋଇଥିବା ପ୍ରସାଦକୁ ସମସ୍ତେ ମିଶି ଖାଇଥିଲେ। ଏହାପରେ ଜୁହାର ଭେଟ ପରମ୍ପରା ହୋଇଥିଲା। ତେବେ ସାନମାନେ ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେଇଥିଲେ। ନୂଆଖାଇ ପାଇଁ ଗାଁ ଗାଁରେ ଖେଳକୁଦ ସାଙ୍ଗକୁ ନାଚ ଗୀତର ଆୟୋଜନ କରାଯାଇଛି।
ପର୍ବକେ ଆମେ ପୁରା ଘୋର ଘାର ଧୁମଧାମ ସେ ମାନିଥିସୁଁ। ନୂଆ ଧାନ ଆଣିକିରି ପୂଜା କରସୁଁ ମାଙ୍କର ପାଖରେ। ତାରପରେ ନୂଆ ଚରା ବନାସୁଁ, ନୂଆ ଚରା ସମସ୍ତେ ଚାପସୁଁ ବସିକିରି। ତାରପରେ ଆଜ୍ଞା ବଡ଼ମାନକେ ଆମେ କାଁ କରସୁଁ, ନୂଆଖାଇ ଜୁହାର ଭେଟ ଘାଟ ହେସୁଁ, ଆଉ ଛୋଟମାନକେ ଆମେ କାଁ କରସୁଁ, ସ୍ନେହ ଦେସୁଁ, ଆଦର କରସୁଁ।
ଆମର ବହୁତ ବଡ଼ ପରିବାର ସଭ୍ୟ ମିଶିକି ଏକା ସଙ୍ଗେ ହସି ଖୁସିକିରି ନୂଆ ଖାଇଲୁ। ଆଉ ଏଖେନ୍ ସମସ୍ତଙ୍କେ ବଡ଼ମାନଙ୍କରନୁ ଆଶୀର୍ବାଦ ନେମୁ, ନୂଆଖାଇ ଜୁହାର ଆଶୀର୍ବାଦ ନେମୁ, ଛୋଟମାନକେ ସ୍ନେହ ଦେମୁ।
ସମସ୍ତେ ଆମେ ସକାଳୁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଅଛନ୍, ଆମର ଘରର ମୁରବୀ, ସେ ପୂଜା କରି କରା ମାଆଙ୍କର ଠାନେ, ଆମର ପିତୃପୁରୁଷ ଠାନେ ପୂଜା କଲେ ଆଉ ସମସ୍ତେ ଏକାଠାନେ ବସିକି ନୂଆ ଖାଇଲୁ।